ମୁଁ ତ ଆଶାବାଦୀ ଅଛି। ମୋ ଲୋକଙ୍କର ଆଶୀର୍ବାଦ ମିଳିଛି ମୋତେ ଏବଂ ଲୋକଙ୍କର ଆଶୀର୍ବାଦ ପାଇଥିବା କାରଣରୁ ମୁଁ ଆଶାବାଦୀ ଅଛି। ଲୋକେ ମୋତେ ବିଜୟୀ କରେ, ମୁଁ ଜିତିବି ନାହିଁ। ଯଦି ମୁଁ ଜିତିବି, ଲୋକେ ମୋତେ ବିଜୟୀ କରେ।
ଜିତିବି ନାହିଁ ବୋଲି କାହିଁ କହୁଛନ୍ତି?
ନା, ମୋତେ ଲୋକେ ବିଜୟୀ କରାଇବେ।
ଏ ଯେ ମେସିନ୍ ଅଦଳ ବଦଳ କଥା କହୁଛନ୍ତି, ଇଏ କ'ଣ ଲାଗୁଛି ଆପଣଙ୍କୁ? ଜାଣିଶୁଣି କରାଯାଇଛି ନା ଏମିତି କିଛି ତ୍ରୁଟି ରହିଛି?
ଦେଖନ୍ତୁ, ୟାର ଭିତରେ ଷଡ଼ଯନ୍ତ୍ର କିଛି ବୁଝି ହେଲା ନାହିଁ। କାହିଁକି ଯଦି କିଛି ତଥ୍ୟ ଥାନ୍ତା, କଲେକ୍ଟର ତୁରନ୍ତ କିମ୍ବା ରିଟର୍ଣ୍ଣିଂ ଅଫିସର ଯିଏ ଥିଲେ ସେ ତ କହିଦେଇଥାନ୍ତେ ଯେ ନା, ଏଇଟା ଏମିତି ହେଇଛି, ଏଇଟା ବେଶୀ ଯୋଡ଼ିଛି ବୋଲି। ସେ ବି କହିପାରିଲେ ନାହିଁ ଏବଂ ତାଙ୍କ ପାଖରେ ତଥ୍ୟ ଥିବା କଥା। ତ ସେଥିପାଇଁ ଆମର ସନ୍ଦେହ ଘନୀଭୂତ ହେଇଛି, ଯେଉଁଥିପାଇଁ ଇଲେକ୍ସନ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ।
8ଟା ମେସିନ୍ ଯେଉଁ ନମ୍ବର ଭୁଲ ଥିଲା ବୋଲି କୁହାଯାଉଛି, ନମ୍ବର ବୋଧେ ଭୁଲ ଲେଖିଥିଲେ, ଯାହା ଅଫିସର ମାନେ ଗୋଟେ ପ୍ରକାର ସୂଚନା ହେଉଥିଲା।
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ନମ୍ବର କେମିତି ଆସିବ ସେଥିରେ? ତ ତା ସତ୍ତ୍ୱେ ବି ସେ ଇଲେକ୍ସନ କମିଶନ ବି ତା ଉପରେ ହସ୍ତକ୍ଷେପ, ଅବଜର୍ଭର ବି ହସ୍ତକ୍ଷେପ କରିଛନ୍ତି। ଦେଖାଯାଉ ସେ 11ଟି ବୁଥର କ'ଣ ତାର ରେଜଲ୍ଟ ବାହାରିଲା।
ଯେଉଁ ତିନୋଟି ବାକି ଅଛି, ସେ ତିନିଟିକୁ ନେଇ ଆପଣ ପ୍ରଶ୍ନବାଚୀ କରୁଛନ୍ତି ବା ସେ ତିନିଟିକୁ
ଆପଣ ସବୁଠୁ ବଡ଼ କଥା, ଯେଉଁ 11ଟି ବୁଥ୍, ଏଠି ତ ବିଜେପିର ଅଧିକ ଭୋଟ ହେଉଛି କୁହାଯାଉଛି।
ହଁ, ନିଶ୍ଚିତ ରୂପେ ସେ ତିନୋଟି କଥା ବୁଥର ଯୋଉଟା ଏବେ ବି ମେଚ୍ ଖାଇଲା ନାହିଁ, ସେ ଇଲେକ୍ସନ କମିଶନ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅବଜର୍ଭର
ଗଣାଯିବନି?
ସେଇ ଜାଗାରେ ବିଜେପିକୁ ଅଧିକ ଭୋଟ ମିଳୁଥିଲା କୁହାଯାଉଥିଲା।
କ୍ୱାଲିଫିକେସନ। ଦେଖନ୍ତୁ, ସେ 11ଟା ଯୋଉ ଯୋଉ ଜାଗାରେ ଆମେ ଅଭିଯୋଗ କରୁଛୁ, ଯୋଉ 11ଟି ବୁଥରେ ଆପଣ ସତୀ ଭଟ୍ଟାଠୁ ନେଇକରି ଆପଣଙ୍କର ଯୋଉ 11ଟା ବୁଥ ଅଛି ଶକ୍ତିଠୁ ନେଇକି, ସେଠି ଭାରତୀୟ ଜନତା ପାର୍ଟିର ବେଶ ବୁଥ ଥିଲା ଏବଂ ସେଇଠି ଅଧିକ ଭୋଟ ଗଲାଥର ବି ପାଇଥିଲୁ, ଏଥର ବି ଲୋକେ ଉତ୍ସାହିତ ଥିଲେ ଏବଂ ସେ 11ଟି ବୁଥରେ ଏଭଳି ହେଇଥିଲା।
11ଟା ବାଦ ଛାଡ଼ିକି ବାକି ସ୍ଥିତି ଭଲ ନାହିଁ କି?
ଗୋଟେ ଦୁଇଟା ଭୁଲ ହେଇପାରେ, ଏମିତି 11ଟା କେମିତି ଭୁଲ ଆପଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଆମକୁ ଲାଗୁଛି ୟା ପଛରେ କ'ଣ ଅଛି ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହଉଛି ବୋଲିକିରି ଇଲେକ୍ସନ କମିଶନକୁ ଦିଆହେଇଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ।
ଆପଣ ଜଣେ ଅଭିଜ୍ଞ ନେତା, ଭାବୁଛନ୍ତି ଆକ୍ଚୁଆଲି କ'ଣ କୋଉଠି ଏମିତି ତ୍ରୁଟି ଅଛି?
ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରିପାରିଲେ ନାହିଁ, ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ୍ ଠାକ୍ ଥାନ୍ତା, ଆମକୁ ସାଙ୍ଗେ ସାଙ୍ଗେ କନଭିନ୍ସ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ କମିଶନ ଯାହା ନିଷ୍ପତ୍ତି କରିବେ, ଆମେ ତ ତାଙ୍କ ଦାୟିତ୍ୱ ନେବୁ।
ଆପଣ ଜିତିବା ପାଇଁ ଆଶାବାଦୀ ଅଛନ୍ତି? କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ ଗୋଟେ ଆକଳନ?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି, ଲୋକେ ଆଶୀର୍ବାଦ ଦେବେ, ମୋତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ।
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବାକୁ ଯାଉଛି।
ଆଜି ଲକ୍ଷ୍ମୀ।
ଆଜି ଏତେ ବିରୋଧୀ।